ଗଞ୍ଜାମ ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳରେ ଏବେ ଚୋର ଆତଙ୍କ। ଚୋର ଭୟରେ ଲୋକେ ରାତି ଅନିଦ୍ରା ହେଉଛନ୍ତି। ହାତରେ ଖଣ୍ଡା କାତି ଧରି ଗାଁ ଛକରେ ଡେରା ପକାଉଛନ୍ତି ଯୁବକ। ପାଳି କରି ଗାଁକୁ ପହରା ଦେଉଥିବା ଦେଖିବା ପାଇଁ ମିଳିଛି। ଆଉ ମହିଳାମାନେ ବି ବାଡ଼ି ଧରି ଘର ଜଗୁଥିବା ଦେଖିବା ପାଇଁ ମିଳିଛି।
ହାତରେ ବାଡ଼ି ଓ ବିଭିନ୍ନ ମାରଣାସ୍ତ୍ର ଧରି ରାତିରେ ବୁଲୁଥିବା ଏହି ଯୁବକମାନେ ଗୁଣ୍ଡା କି ବଦମାସ ନୁହନ୍ତି, ବରଂ ଗାଁର ସୁରକ୍ଷା ଦାୟିତ୍ୱ ନେଇଥିବା ସଶସ୍ତ୍ର ପ୍ରହରୀ। ଏ ହେଉଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ନିମୁଣ୍ଡିଆ ଗାଁର ଦୃଶ୍ୟ। ଗତ କିଛି ଦିନ ହେବ ଚୋରମାନେ ଆତଙ୍କ ଖେଳାଇଥିବାରୁ ସଞ୍ଜ ହେଲେ ତାଟି କବାଟ ପଡ଼ିଯାଉଛି। ରାତି ଅନିଦ୍ରା ହୋଇ ଗାଁ ଲୋକେ ଛକ ଜାଗାରେ ପହରା ଦେଉଛନ୍ତି। ମହିଳାମାନେ ମଧ୍ୟ ବାଡ଼ି ଧରି ଦୁଆର ପାଖରେ ଜଗି ବସୁଛନ୍ତି। ଆଉ ରାତିରେ ଗାଁରେ ପହରା ଦେବାକୁ ଆରମ୍ଭ ହୋଇଛି ପାଳି ବ୍ୟବସ୍ଥା।
ସମସ୍ତେ ଆମେ ଏକାଠି ହୋଇକରି ଚୋର ଜଗିବା, ଗାଁକୁ ସୁରକ୍ଷା ଦେବା ପାଇଁ ଓ ଘର ପାଇଁ ସୁରକ୍ଷା ପାଇଁ ଆଜି ଆମେ ସମସ୍ତେ ଏକାଠି ହେଇକି ଚୋର ଜଗିବାରେ ସଫଳ ହୋଇଛୁ। 11ଟାରୁ 3ଟା ପର୍ଯ୍ୟନ୍ତ ଜଗିଥାଉଛୁ ଆମେ।
ହାଲ୍ଲା ହେଇଛି ଯେ ଚୋର ବୁଲୁଛନ୍ତି। ଆଉ ଆମେ ମଧ୍ୟ କେତେ ଦିନ ତଳେ ଦେଖିଥିଲୁ ଚୋର ସେ ବିଲମାଳେ ସବୁ ବୁଲୁଥିଲେ। ଆମେ ସକ୍ସେସ୍ ହେଇନଥିଲୁ, ମାନେ ଚୋର ଧରିବା ପାଇଁ ଜଗିଛୁ। ଏବେ ବି ମଧ୍ୟ ଜଗିବାକୁ ଚାହୁଁଛୁ, ଆଗକୁ ହେଲେ ଜଗିବୁ।
ରାତି ଉଜାଗର ହୋଇ ଗାଁକୁ ସୁରକ୍ଷା ଦେବା ଘଟଣା କେବଳ ନିମୁଣ୍ଡିଆ ଗାଁରେ ଦେଖିବାକୁ ମିଳୁନାହିଁ। ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳରେ ଏବେ ଚୋର ଆତଙ୍କ ଖେଳାଇଥିବା ବେଳେ ସାଧାରଣ ଲୋକେ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି। ରାତିରେ କେହି ଘରୁ ବାହାରୁ ନାହାନ୍ତି। ଲୋକଙ୍କ ସହ ପୋଲିସ ମଧ୍ୟ ରାତି ସାରା ଗାଁ ଗାଁ ବୁଲି ପାଟ୍ରୋଲିଂ କରୁଥିବା ଦେଖିବାକୁ ମିଳୁଛି।
ଦୀର୍ଘ ଦିନ ଧରି ଚୋରମାନଙ୍କ ଉପଦ୍ରବ ଆମ ଅଞ୍ଚଳରେ ବଢ଼ି ଚାଲିଛି ଏବଂ ରାତିରେ ମହିଳାମାନେ ଏବଂ ଉଭୟ ପୁରୁଷ ଏବଂ ଛୋଟ ପିଲାମାନେ ମଧ୍ୟ ଜଗିବାକୁ ବାଧ୍ୟ ହେଉଛନ୍ତି।
ଚୋର ଧରିବା ପାଇଁ ଆମ ଗ୍ରାମରେ ପ୍ରାୟ ଆବାଳ ବୃଦ୍ଧ ବନିତା ସମସ୍ତେ ପ୍ରାୟ ନିଜର ଭୋଜନ ସାରି ରାତ୍ରିକାଳ ସମୟରେ 9 ଘଣ୍ଟା ସମୟରୁ ପ୍ରାୟ ରାତ୍ରର ଶେଷ ପ୍ରହର, ଯାହାକି ଆମ 3 ଘଣ୍ଟା ସମୟ ଯାଇ ସମସ୍ତେ ପ୍ରହରୀ ଦେଇଥାନ୍ତି ଗାଁରେ। ଏବଂ ଗାଁର ଚତୁଃପାର୍ଶ୍ୱରେ ଯେପରିକି ପୋଖରୀ, ଗାଁର ବାରିମାଳ ଚାରିଆଡ଼େ ବୁଲନ୍ତି ଗାଁର ସମସ୍ତେ।
ପ୍ରତିଟି ଗ୍ରାମରେ ରାତିର ଅନ୍ଧାରରେ ଗାଁକୁ ସୁରକ୍ଷା ଦେଉଛନ୍ତି ସମସ୍ତ ବର୍ଗର ଲୋକେ। ତେବେ ହୁଏତ ଏଇଭଳି ଆକ୍ରୋଶର ଶିକାର ସାଧାରଣ ଜନତା ହେବା ପୂର୍ବରୁ ପୋଲିସ ପ୍ରଶାସନ ଗାଁ ଗାଁରେ ବୁଲି ଲୋକଙ୍କୁ ସଚେତନ କରିବାର ଆବଶ୍ୟକତା ରହିଛି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।